ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୋ ବିଦ୍ୟୁତ ମୋବାଇଲ ଆପ୍ ଲୋକାର୍ପିତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଆପ୍ ବାହାର କରିଛନ୍ତି, ଯାହାକି ମୋ ବିଦ୍ୟୁତ ଯୋଜନାର ଆପ୍ଟି। ସେ ଆପ୍ଟିରେ ଆପଣ କ'ଣ କରିପାରିବେ ଏବଂ ଆପଣଙ୍କୁ କ'ଣ ବେନିଫିଟ୍ ହେବ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଭିଡ଼ିଓ କନଫର୍ମେସନ୍ ଜରିଆରେ ବିଦ୍ୟୁତ ଉପଭୋକ୍ତା ସେବା ପୋର୍ଟାଲ ମୋ ବିଦ୍ୟୁତ ଓ ମୋବାଇଲ ଆପ୍ର ଲୋକାର୍ପିତ କରିଛନ୍ତି। ପାଞ୍ଚଟି ପଦକ୍ଷେପ ଅଧୀନରେ ଆରମ୍ଭ କରାଯାଇଥିବା ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଗ୍ରାହକମାନେ ଅନଲାଇନରେ ବିଭିନ୍ନ ସେବା ଯଥା ବିଦ୍ୟୁତ ସଂଯୋଗ ପାଇଁ ଆବେଦନ, ବିଲ୍ ପୈଠ, ବିଦ୍ୟୁତ ସେବା ସମ୍ପର୍କିତ ଅଭିଯୋଗ ଦାଖଲ ଆଦି ପାଇପାରିବେ। ଏହି ଆପ୍ର ନାଁ ହେଉଛି ମୋ ବିଦ୍ୟୁତ ଏବଂ ଏହାର ୱେବସାଇଟ୍ ହେଉଛି odia.mobidyut.com। ତ ଆପଣମାନେ ଏହି ଆପ୍ରେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରିବେ ଏବଂ ଆପଣ କୌଣସି ଗ୍ରିଭେନ୍ସି କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ତା ସାଙ୍ଗେ ସାଙ୍ଗେ ଆପଣ ନ୍ୟୁ କନଜ୍ୟୁମର ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ କନଜ୍ୟୁମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତ ଆପ୍ଟି କେମିତି ୟୁଜ୍ କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏହି ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଡାଇରେକ୍ଟ ଯାଇକି ଓପନ୍ କରନ୍ତୁ। ତାପରେ ଏଠି ଆପ୍ରେ ଆପଣ କ୍ଲିକ୍ କରିବାକୁ ପଡ଼ିବ ଏବଂ ପ୍ଲେ ଷ୍ଟୋରରେ ମଧ୍ୟ ଆପଣ ମୋ ବିଦ୍ୟୁତ ବୋଲି ଆପଣ ଏଠି ଏଣ୍ଟର କରିକି ଆପଣଙ୍କୁ ମୋ ବିଦ୍ୟୁତ ସର୍ଚ୍ଚ କରିକି ଏହି ଆପ୍ଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏହିଭଳି ଇଣ୍ଟରଫେସ୍ଟି ଖୋଲିଯିବ, ଯେଉଁଟାକି ଆପଣଙ୍କ ମୋବାଇଲ ଆପ୍ରେ। ଦେଖନ୍ତୁ, ଆପଣ ଟିଭି କୋଡ଼ିଏଲ୍, ଯେଉଁଟାକି ନେସ୍କୋ, ଏସ୍କୋ, ସାଉଥକୋର ବିଲ୍ ପେମେଣ୍ଟ ମଧ୍ୟ, ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏଠି ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ online form, application status, NSC charge, category of consumers। ଦେଖନ୍ତୁ, କ୍ୟାଟେଗୋରୀ ଅଫ୍ କନଜ୍ୟୁମର୍ସରେ କ୍ଲିକ୍ କଲା ପରେ ଏତିକି ଅପସନ୍ ରହିଛି। ଆପଣ ତାପରେ ଦେଖନ୍ତୁ, ଏଠି ଡୋମେଷ୍ଟିକ୍, ଆପଣ ସବୁ ପ୍ରକାରର ଇଲେକ୍ଟ୍ରିର ୱାର୍କ କରିପାରିବେ। ତାପରେ ମୁଁ ବ୍ୟାକ୍ ଯାଉଛି। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି ଉପରେ ରହିଛି ଲଗ୍ଇନ୍। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଏଠି ଏଣ୍ଟର କରନ୍ତୁ ଏବଂ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲଗ୍ଇନ୍ରେ login to check all your application grievance status, ଆପଣଙ୍କ grievance status, consumer inquiry status check କରିପାରିବେ। ଦେଖନ୍ତୁ, ମୋବାଇଲ ନମ୍ବର ଦେଇକି ସେଣ୍ଡ ଓଟିପି କଲି। ତାପରେ ଓଟିପି ଗୋଟେ ଆସିଗଲା। ତାପରେ ଓଟିପିରେ ଏଣ୍ଟର କରିକି ମୁଁ ଓଟିପି ଭେରିଫାଏ କରୁଛି। ତାପରେ ଆପଣମାନେ ଏମିତି ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ତାପରେ ମୁଁ ଏମିତି ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ମୁଁ ଆଉ ଥରେ ବ୍ୟାକ୍ ଆସିକି ଆଉ ଗୋଟେ ଆପଣମାନଙ୍କୁ ବତେଇ ଦେଉଛି କେମିତି ବିଲ୍ ପେମେଣ୍ଟ କରିବେ। ଦେଖନ୍ତୁ, ଟିକେ ତଳକୁ ଆସିଲା ପରେ ନ୍ୟୁ ସର୍ଭିସ୍ କନେକ୍ସନ୍ ଏବଂ ତା ତଲେ ରହୁଛି ଅନଲାଇନ୍ ବିଲ୍ ପେମେଣ୍ଟ। ବିଲ୍ ପେମେଣ୍ଟରେ ଏଠି କ୍ଲିକ୍ କରିକି ବିଲ୍ କରିପାରିବେ। ତାପରେ ଗ୍ରିଭେନ୍ସି ପୋର୍ଟାଲ୍ ମଧ୍ୟ ରହିଛି ତଲେ। ଆପଣ ଏତିକି ସୁବିଧା ଏଠି ପାଇପାରିବେ ଏହି ଆପ୍ରେ। ମୋ ବିଦ୍ୟୁତ ଆପ୍ଟି ଇନଷ୍ଟଲ୍ କରନ୍ତୁ, ଆପଣ ମଧ୍ୟ ଅନଲାଇନ୍ ବିଲ୍ ପେମେଣ୍ଟ କରିପାରିବେ ଘରେ ବସି। ଦେଖନ୍ତୁ, ତାପରେ ମୁଁ ବିଲ୍ ପେମେଣ୍ଟରେ କ୍ଲିକ୍ କରିଦେଲି। ବିଲ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଟିକେ ପ୍ରୋସେସ୍ ହେଇକି ଏଇଭଳି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି କନଜ୍ୟୁମର ନମ୍ବର ଦେଇକି ଆପଣ ଭ୍ୟୁ ଆଣ୍ଡ ପେମେଣ୍ଟରେ ପେରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ କେତେ କାଟିବ, ସେଇଟା ଆପଣ କରିଦେବେ ପେମେଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍।